ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବ୍ଲଗ୍ଟି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ଗାଁ ମନ୍ଦିର, ମୋ ଗାଁ ମନ୍ଦିର ଗ୍ରାମ ଦେବତୀ ଥାନେଶ୍ବରି। ତ ଚାଲନ୍ତୁ। କି ଗରମ ହେଉଛି!
ହାଏ।
କିଏ ବେଶୀ? ହୁଁ ହୁଁ ହୁଁ। ଦେଖନ୍ତୁ, ଏଇଟା ଗୋଟେ ଦୁଇଟି ବଡ଼ କଇଁଆ ଗଛ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଦି ସାଇଡ଼୍ରେ ହେଇଛି, ଦେଖନ୍ତୁ। ତ ଏଠି ଗୋଟେ ଲିମ୍ବ ଗଛ ହେଇଛି। ସମସ୍ତେ ସକାଳୁ ଗାଧୋଇ ସାରିକି ଆସିକି ପୂଜା କରନ୍ତି, ଏଇଠି ପାଣି ଦିଅନ୍ତି। ତ ଦେଖନ୍ତୁ, ଏଇଟା ହେଲା ଆମ ଗ୍ରାମ ଦେବତୀ ମା ଥାନେଶ୍ୱରୀଙ୍କ ମନ୍ଦିର, ଦେଖନ୍ତୁ। ଏଠି ଗୋଟେ ବଡ଼ ଗଛଟେ ଅଛି, ଦେଖନ୍ତୁ। ଆଉ ଏଠି ଗୋଟେ କୂଅ ଅଛି, ଦେଖନ୍ତୁ। ଆମେ ଆଗରୁ ଆସିକି ଏଇ ଛୋଟବେଳେ ଏଇ କୂଅରେ ବହୁତ ବସୁ। ଏବେ ତ କୂଅଟା ପୋତିଗଲାଣି, ଦେଖନ୍ତୁ। ଆଉ ଗୋଟେ ଟ୍ୟୁବୱେଲ୍ ବି ଅଛି। ତ ଦେଖିପାରୁଥିବେ, ଏପଟେ ଗୋଟେ ଆମର ହେଲା ରୋଷେଇଶାଳା। ଏଠି ଆମର ରଜ ହୁଏ, ତ ଏଇଠି ରୋଷେଇ ହୁଏ। ଆଉ ଏଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ହୁଏ ରଜରେ। ଏଠି ବି ପୂଜା କରିଛନ୍ତି, ଦେଖନ୍ତୁ। ସବୁବେଳେ ଗାଧେଇକି ପୂଜା କରନ୍ତି। ଏଠି ବି ଗୋଟେ ଟ୍ୟୁବୱେଲ୍ ଅଛି, ଦେଖନ୍ତୁ। ବର୍ତ୍ତମାନ ମୁଁ ଦେଖାଉଛି ଏଠି ଠାକୁରଙ୍କ ଜମି କେତେ। ତ ଏଇଠୁ ଏତିକି ବାଟ ଯେତିକି ଦେଖୁଛନ୍ତି ଆପଣମାନେ, ଏଇଠୁ ଏତିକି ହେଲା ଠାକୁରଙ୍କ ଜମି। ଆଉ ଏଠି ଗୋଟେ ବେଲ ଗଛ ବି ଅଛି, ଦେଖନ୍ତୁ। ଦେଖନ୍ତୁ, ଏଇ ଗୋଟେ ବେଲ ଗଛ ଦେଖିପାରୁଥିବେ। ଆଉ ଏଇଠି ବହୁତ ସାରା ଗଛ ହେଇଛି, ଦେଖନ୍ତୁ। ଏଠି ହେଇଛି ବହୁତ ସାରା ବାଉଁଶ ଗଛ, କଦଳୀ ଗଛ। ଏପଟେ ତାଙ୍କର ମାଟି ପକେଇ ପୋତିଛନ୍ତି। ତ ଚାଲନ୍ତୁ ଏବେ ଯିବା। ତ ହଁ, ସେପଟେ ବି ଗୋଟେ ଶାଳ ଗଛ ହେଇଛି। ତ ସେଠି ଦେଖିପାରୁଥିବେ, ସେଠି ଯେଉଁ ରଜ ଟାଇମ୍ରେ ଆମେ ସବୁ ଯେତେବେଳେ ଭୋଗ ଖାଇବା ପାଇଁ ଆସୁନା, ସେଇଠୁ ଶାଳପତ୍ର ଆଣିକି ଆମେ ସେଠି ଭୋଗ ଖାଉ ତା ଦେହରେ। ତ ଏଠି ବି ଗୋଟେ ଗଡ଼ିଆ ଅଛି, ଦେଖନ୍ତୁ। ଏଠି ଗୋଟେ ଗଡ଼ିଆ ଅଛି ବି, ଦେଖ। ତ ଫାଇନାଲି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ରହୁଛି, ଟାଟା, ବାଏ ବାଏ, ନମସ୍କାର।